Hi friends, welcome to my YouTube channel. ଆଜି ଆମେ ଭୁବନେଶ୍ୱରର ଏକ ସୁନ୍ଦର ସ୍ଥାନ ଆପଣଙ୍କୁ ଦେଖେଇବୁ, ଯାହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କଳ୍ପନା ସ୍କୋୟାରରେ ଅବସ୍ଥିତ ଷ୍ଟେଟ୍ ମ୍ୟୁଜିୟମ୍, ଯାହା ଭୁବନେଶ୍ୱରର ଏୟାରପୋର୍ଟ ଠାରୁ ପ୍ରାୟ 3 କିଲୋମିଟର ଦୂର। ମ୍ୟୁଜିୟମର ଗେଟ୍ରୁ ଏଣ୍ଟ୍ରି କରିବା ପରେ ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ। 10 ବର୍ଷରୁ କମ୍ ପିଲାଙ୍କ ପାଇଁ ଟିକେଟ୍ର ମୂଲ୍ୟ 10 ଟଙ୍କା ଏବଂ 10ରୁ ଅଧିକ ବର୍ଷ ବ୍ୟକ୍ତିଙ୍କ ପାଇଁ ଟିକେଟ୍ର ମୂଲ୍ୟ 20 ଟଙ୍କା ଦେବାକୁ ପଡ଼ିବ। ମ୍ୟୁଜିୟମ୍ ଆଗରେ ରହିଛି ଏକ ସୁନ୍ଦର ଗାର୍ଡେନ, ଯାହାକୁ କହନ୍ତି ଚିଲଡ୍ରେନ୍ସ ପାର୍କ। କିଛି ବାଟ ଚାଲିବା ପରେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରାନ୍ସ ରହିଛି। ଏବଂ ତାର ବାମ ପଟେ ରହିଛି ପାଇକ ବିଦ୍ରୋହ ଭିଜୁଆଲ ହଲ୍ ଏବଂ ଆଗକୁ ରହିଛି ଗ୍ରାଉଣ୍ଡ ହଲ୍। ପ୍ରାଚୀନ କାଳର ପଥରରେ ଗଢ଼ାଯାଇଥିବା ସବୁ ମୂର୍ତ୍ତି ସବୁ ଏଇଠି ରଖାଯାଇଛି। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିନୁ। ତାର କାରଣ ହେଉଛି ଯେ ସେଠି ଭିଡ଼ିଓ କରିବା ପାଇଁ ବାରଣ କରାଯାଏ, ଆଉ ତାଙ୍କରି ଅଜାଣତରେ ଆମେ କିଛିଟା ଭିଡ଼ିଓ କରିଛୁ ଆଉ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏବଂ ଯଦି ବା ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି ତାଙ୍କ ପରମିସନରେ, ତାହେଲେ କିଛିଟା ଫାଇନ୍ ଦେବାକୁ ପଡ଼ିବ। ଏଠିକୁ ବହୁତ ଦୂରରୁ ବି ପର୍ଯ୍ୟଟକମାନେ ଆସନ୍ତି ଦେଖିବା ପାଇଁ ଏଇ ମ୍ୟୁଜିୟମ୍। ତ ଆପଣ ବି ଥରେ ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବଂ ଆପଣଙ୍କର ଯଦି ପିଲାମାନେ ଅଛନ୍ତି ତ ତାଙ୍କୁ ବି ସାଥିରେ ଧରିକି ଆସନ୍ତୁ। ଏଠିକାର ମାନେ ପ୍ରକୃତି, ହିଷ୍ଟ୍ରି ସବୁ ଦେଖିବାକୁ ପାଇବେ, ସବୁ ଶିଖିବାକୁ ବି ପାଇବେ। ତ ଛୁଆମାନଙ୍କୁ ନିଶ୍ଚିନ୍ତ ଆଣନ୍ତୁ। ଏହି ମ୍ୟୁଜିୟମରେ ଏଇଠି ଦେଖନ୍ତୁ, ଯେତିକ ବି ପଶୁପକ୍ଷୀ ଅଛନ୍ତି ସବୁ ଅରିଜିନାଲ, ଯାହାକୁ କେମିକାଲ ଦ୍ୱାରା ରଖାଯାଇଛି।
Steady, hair long, holding fire in her hands, she starts to dance. Oh, mystical, magical, beautiful queen of the night. Ooh, Shiva.
ଆପଣ ଭାବୁଥିବେ ଯେ ଏରା ସବୁ ମୂର୍ତ୍ତିରେ ଗଢ଼ା ହେଇଛି। ତ ଏରା ମୂର୍ତ୍ତି ନୁହଁ, ଏଇଟା ପ୍ରକୃତରେ ସତ, ପୁରା ଅରିଜିନାଲ, ଯାହାକୁ କେମିକାଲ ଦ୍ୱାରା ରଖାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି।
ତାକୁ ରଖାହେଇଛି, ଇଏ କରିକି ଶୁଖେଇକି ରଖାହେଇଛି। ଏଇ ଦ୍ୱାରା କେତେ ଥିବା ଦେଖୁନ, ଏଠି ଗୋଟେ ଜିନିଷ ସବୁ ଖାଉନାହାନ୍ତି, ଶୁଖୁଆ ହେଇଯାଇଛନ୍ତି, ଶୁଖୁଆ ହେଇଯାଇଛନ୍ତି, ଆଣିକି ତାକୁ ରଖାହେଇଛି। ସେତେବେଳେ ଏଡ଼େ ଏଡ଼େ ଥିଲେ ହରିଣ। ଏଇଟା ସତ ବାଘଟା।
Glitter in the ice, head to toe in tie-dye. Wonder where this fairy came from. She's from heaven.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଦେଖନ୍ତୁ କୁମ୍ଭୀର ପାଣି। ତ ଏଇଟା ପ୍ରୋଜେକ୍ଟ ଦ୍ୱାରା ଦେଖାଯାଇଛି।
Holding fire in her hands, she starts to dance. Oh, mystical, magical, beautiful queen of the night. Ooh, Shiva by her side. I know that's right. Ah, look out, make way, tear it up. Don't play, cut it off, grow back, throw it back. Oh, in the stands, tell me who can send it like that? Ooh, who's gonna stop me from giving my all? No way. Pull on my heartstrings and answer the call. Okay. Sun rise up, then she taking it down.
Please, ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ମ୍ୟୁଜିୟମରେ ଆହୁରି କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯାହା ଆପଣମାନଙ୍କୁ ଆମେ ଦେଖାଇ ପାରିନୁ। ତ ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏମିତି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଠି, ଯାହାକି ଭିଡ଼ିଓ କରି ହେଇନି। ତ ଆପଣ ଥରେ ଆସନ୍ତୁ। ବାସ୍ ଏତିକି କହିବି ଯେ ଏହି ମ୍ୟୁଜିୟମରେ ବୁଦ୍ଧ ଏବଂ ଅନ୍ୟ ଦେବାଦେବୀଙ୍କର ପ୍ରାଚୀନ ମୂର୍ତ୍ତି ଦେଖିପାରିବେ ଏବଂ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଏବଂ ଆଦିବାସୀ ଲୋକମାନଙ୍କର ଜୀବନଶୈଳୀ, ତାଙ୍କର ଗହଣା ପୋଷାକ ଏବଂ ସେତେବେଳେ ରାଜାଙ୍କର ପୋଷାକ, ଖଣ୍ଡା, ମୁକୁଟ ଏବଂ ମହାଭାରତର ରଥ, ବିଭିନ୍ନ ପ୍ରଜାତିର ପଶୁ ପକ୍ଷୀ, ଦେବାଦେବୀ ଏବଂ କୋଇଲା ଖଣି, ସୁନା, ରୂପା, ମାଟି, ଆଗରୁ ଆମର ବ୍ୟବହାର ହେଉଥିବା ସବୁ ଜିନିଷ, ମାନେ ସବୁ ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଥରେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଏଇ ଚାରିପଟେ ଯେଉଁ ଆପଣମାନେ ଦେଖୁଛନ୍ତି ପଡ଼ିଆର ଚାରିପଟେ, ତ ଆପଣ ୟା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଦେଖିଲେ, ସବୁ ୟା ଭିତରେ ହିଁ ରହିଛି। ତ ବହୁତ ଆନନ୍ଦ ମିଳୁଛି ଦେଖିଲେ, କିଛି ଶିଖିବାକୁ ବି ମିଳୁଛି। ତ ଆପଣ ଆସିଲେ ହିଁ ଜାଣିବେ, ଦେଖିଲେ ଜାଣିପାରିବେନି। ତ ଏତିକି କହିକି ମୁଁ ମୋ ଭିଡ଼ିଓଟିକୁ ସମାପ୍ତ କରୁଛି। ତ ଫ୍ରେଣ୍ଡସ୍, ପୁଣି ମନେ ପକାଇ ଦେଉଛି, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।